ଆଇପିଏଲ୍ 2023ର ଇଣ୍ଡିଆନ୍ ପ୍ରିମିୟର ଲିଗ୍ 16ତମ ସିଜନ ପାଇଁ ପ୍ରସ୍ତୁତି ଚାଲିଛି। 31 ମାର୍ଚ୍ଚରୁ ଏହି ମେଗା ଟି-20 ଲିଗ୍ରେ ସେମାନଙ୍କର ଭଲ ପ୍ରଦର୍ଶନ ଦେଖାଇବାକୁ ଦେଶ ତଥା ବିଦେଶର ସମସ୍ତ ଖେଳାଳି ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇସାରିଛନ୍ତି, ଯେଉଁମାନେ କେବଳ ପଡ଼ିଆରେ ପ୍ରବେଶ କରିବାକୁ ଅପେକ୍ଷା କରିଛନ୍ତି। ଏହି ସମୟରେ ସମସ୍ତ ଦଳର ପ୍ରଶିକ୍ଷଣ ଅଧିବେଶନ ଚାଲିଛି। ଗୁଜରାଟ ଟାଇଟନ୍ସ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଧିନାୟକତ୍ୱରେ ଗୁଜରାଟ ଟାଇଟନ୍ସ ସେମାନଙ୍କର ଟାଇଟଲ ପ୍ରତିରକ୍ଷା ଉପରେ ନଜର ରଖିଛନ୍ତି। ଗତ ସିଜନ ବିଷୟରେ କଥାବାର୍ତ୍ତା କରି ଗୁଜରାଟ ଟାଇଟନ୍ସ ଦଳ ଅନେକ ସନ୍ତୁଳନ ଦେଖାଇଥିଲେ, ଯେଉଁଥିରେ ସେମାନଙ୍କର ଗୋଟିଏ ନୁହେଁ, ଅନେକ ମ୍ୟାଚ୍ ବିଜେତା ଥିଲେ। ଏଥର ସେ ଆଉ କିଛି ବାକି ଖେଳ ନିଜର ସନ୍ତୁଳନକୁ ଅଧିକ ଶକ୍ତିଶାଳୀ କରିଛନ୍ତି। ଗତ ସିଜନରେ ଗୁଜରାଟ ଟାଇଟନ୍ସ ପାଇଁ ଓପନିଂ ଯୋଡ଼ି ଏକ ବଡ଼ ବିସ୍ଫୋରଣ ସୃଷ୍ଟି କରିଥିଲେ। ପ୍ରଥମ କିଛି ମ୍ୟାଚ୍ ପରେ ଶୁଭମନ ଗିଲ୍ ଏବଂ ରିଦ୍ଧିମାନ ଶାହ ସେମାନଙ୍କ ପାଇଁ ଇନିଂସ ଖେଳିଥିଲେ। ଏହି ଦୁଇ ବ୍ୟାଟ୍ସମ୍ୟାନ୍ ନିଜ ଦଳକୁ ଅନେକ ଥର ଭଲ ଆରମ୍ଭ କରି ଟାଇଟଲ ଜିତିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଏହି ଯୋଡ଼ିକୁ ଏହି ବର୍ଷ ମଧ୍ୟ ଏହି ଦାୟିତ୍ୱ ପୂରଣ କରିବାକୁ ପଡ଼ିବ। ଆଜିକାଲି ଶୁଭମନ ଗିଲ୍ ଉତ୍କୃଷ୍ଟ ଲୟରେ ଚାଲୁଛନ୍ତି, ତେଣୁ ରିଦ୍ଧିମାନ ଶାହା ମଧ୍ୟ ପାୱାର ପ୍ଲେରେ ଏକ ବଡ଼ କାମ କରିପାରିବେ। ଏପରି ପରିସ୍ଥିତିରେ ସେମାନଙ୍କ ଖେଳିବା ଯୋଡ଼ି ବହୁତ ଭଲ ବୋଲି ପ୍ରମାଣିତ ହୋଇପାରେ। ଗୁଜରାଟ ଟାଇଟନ୍ସର ବୋଲିଂ ଆକ୍ରମଣ ଏଥର ମଧ୍ୟ ଭୟଙ୍କର ଦେଖାଯାଉଛି। ମହମ୍ମଦ ସାମି ନେତୃତ୍ୱରେ ସେମାନଙ୍କର ଜଣେ ଶ୍ରେଷ୍ଠ ବୋଲର ଅଛନ୍ତି, ଯେଉଁଥିରେ ପେସ୍ ଆଟାକ୍ ବିଷୟରେ କଥାବାର୍ତ୍ତା ହେଉଛି। ଏହି ଖେଳାଳି ହେଉଛନ୍ତି ଶିବମ ମାଭି। ଆଲଜାରି ଜୋସେଫଙ୍କୁ ଏକ ସୁଯୋଗ ଦିଆଯାଇପାରେ। ସେମାନଙ୍କ ବ୍ୟତୀତ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ରହିବେ। ଅନ୍ୟପକ୍ଷରେ ଯଦି ଆମେ ସ୍ପିନ୍ ବିଷୟରେ କଥା ହେବା, ଏହି ଖେଳାଳି ଜଣକ ହେଉଛନ୍ତି ରସିଦ ଖାନ। ଆସନ୍ତୁ ଜାଣିବା ଗୁଜରାଟ ଟାଇଟନ୍ସର ପ୍ଲେଇଂ 11। ଶୁଭମନ ଗିଲ୍, ରିଦ୍ଧିମାନ ଶାହା, କେନ୍ ୱିଲିୟମସନ୍, ହାର୍ଦ୍ଦିକ ପାଣ୍ଡ୍ୟା, ଅଭିନବ ମନୋହର, ଡେଭିଡ ମିଲର, ରାହୁଲ ଟୁଟିଆ, ରସିଦ ଖାନ, ଶିବମ ମାଭି, ଆଲଜାରି ଜୋସେଫ, ମହମ୍ମଦ ସାମି। ଏହି 11 ଜଣ ଖେଳାଳି ଗୁଜରାଟ ଟାଇଟନ୍ସ ଦଳରେ ଖେଳିବେ।